କଲର୍ କେତେ ସୁନ୍ଦର ଆସିଛି। ଆପଣମାନେ ତ ଗ୍ରୀନ୍ ମଟର ନେଇ ବହୁତ ସାରା ରେସିପି ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କପ୍ ଗ୍ରୀନ୍ ମଟର ଆଉ ଗୋଟେ କପ୍ ସୁଜିକୁ ନେଇ ବହୁତ ସ୍ୱାଦିଷ୍ଟ ରେସିପି ସେୟାର କରିବି, ଯାହାକୁ ଆପଣ ବହୁତ ସହଜରେ ବନେଇ ପାରିବେ, କମ୍ ଟାଇମ୍ରେ ବନେଇ ପାରିବେ ଆଉ ଉପରୁ ବହୁତ କ୍ରିସ୍ପି ରହିବ, ଭିତରୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଗ୍ରୀନ୍ ମଟର ଆଉ ସୁଜିର ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଦେଇଦେବି ଗୋଟେ କପ୍ ଗ୍ରୀନ୍ ମଟର। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନାହିଁ, ଆପଣ ଫ୍ରୋଜେନ୍ ମଧ୍ୟ ୟୁଜ୍ କରିପାରିବେ। 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଦେଇଦେଉଛି। ତାପରେ କଭର୍ କରିନେବା। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଯଦି ଆପଣଙ୍କୁ ପାଣି ଦରକାର ହେବ, ଆପଣ ଏଠି 2 ଚାମଚ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଦେଖିପାରୁଥିବେ, ଭଲ ଭାବରେ ପେଷ୍ଟ ତିଆରି ହେଇଛି। ଆକୁ ଗୋଟେ ସାଇଡ଼ରେ ରଖିନେବି। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇ ଭଲ ଭାବରେ ତାତି ଆସିଲା ପରେ 2 ଚାମଚ ମୁଁ ଏଠି ଦେଇଦେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇସାରିଲା ପରେ ଭଲ ଭାବରେ ଗରମ ହେଇସାରିଲା ପରେ 1 ଚାମଚ ମୁଁ ଏଠି ଦେଇଦେବି ଜିରା, 2 ଚାମଚ ଦେଇଦେବି ଧଳା ରାଶି। ଯଦି ଆପଣଙ୍କ ପାଖରେ ଧଳା ରାଶି ଅଛି ଦିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିବ, ନହେଲେ ଖାଲି ଜିରାରେ ମଧ୍ୟ ବନେଇ ପାରିବେ। ଏଠି ଏବେ କ'ଣ କରୁଛି ନା, ଯେଉଁ ଗ୍ରୀନ୍ ମଟରକୁ ବାଟିକି ରଖିଥିଲି ସବୁ ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟରକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା, ଯେଉଁ ପର୍ଯ୍ୟନ୍ତ ଗ୍ରୀନ୍ ମଟର ବାସ୍ନା ନ ଯାଇଛି ଆଉ ଗ୍ରୀନ୍ ମଟର ଭଲ ଭାବରେ ତେଲ ନ ଛାଡ଼ିଛି। ଆଉ ବେଶୀ କଷିବେନି, ନହେଲେ ଗ୍ରୀନ୍ ମଟରର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ଜଷ୍ଟ 1ରୁ 2 ମିନିଟ୍ କଷିବେ। କଷି ସାରିଲା ପରେ ଏଠି ଆମେ ପାଣି ୟୁଜ୍ କରିବା। ପାଣି ଆମେ କେତେ ୟୁଜ୍ କରିବା? ଯେଉଁ କପ୍ରେ ମାପିକି ଆପଣ ସୁଜି ୟୁଜ୍ କରିବେ, ସେଇ କପ୍ରେ ମାପିକି ପାଣି ୟୁଜ୍ କରିବେ। ଆଉ ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ଦେବେ। ମୁଁ ଏଠି ଗୋଟେ କପ୍ ସୁଜି ୟୁଜ୍ କରିବି, ସେଥିପାଇଁ 2 କପ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଆକୁ କ'ଣ କରିବେ ନା, ବହୁତ ଭଲ ଭାବରେ ମିଶାଇ ନେବେ। ତାପରେ ଟେଷ୍ଟ ଅନୁସାରେ ଏଠି ମୁଁ ଦେଇଦେଉଛି ଅଧା ଚାମଚ ଜଷ୍ଟ ଟିକେ ଅଧିକା ଲୁଣ। ଭଲ କଲର୍ ଆସିବା ପାଇଁ ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ ମିଶାଇ ନେବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ରାଶି ଯଦି ଅଛି, ରାଶି ନିହାତି ୟୁଜ୍ କରିବେ, ଦେଖିବା ପାଇଁ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ ଭଲ ଭାବରେ ବଏଲ୍ ହେଇଯିବ। ଦେଖିପାରୁଥିବେ, ମୁଁ ଏଠି କଭର୍ କାଢ଼ି ନେଇଛି, କେତେ ସୁନ୍ଦର ସେ ଫୁଟିବା ପାଇଁ ଷ୍ଟାର୍ଟ ହେଇ ଆସିଲାଣି। ଯେତେବେଳେ ଏଇପରି ଫୁଟିବ, ସେତେବେଳେ କ'ଣ କରିବେ ନା, କଭର୍ କାଢ଼ି ନେବେ, ବହୁତ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଏଇ ଟାଇମ୍ରେ ଆମେ କ'ଣ କରିବା, ସୁଜି ୟୁଜ୍ କରିବା। ମୁଁ ଏଠି ଗୋଟେ କପ୍ ସୁଜି ୟୁଜ୍ କରିଛି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ସୁଜି ୟୁଜ୍ କରିବେ, ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଗୋଟେ ହାତରେ ସୁଜି ଏମିତି ଅଳ୍ପ ଅଳ୍ପ ଦେବେ, ଆଉ ଗୋଟେ ହାତରେ ଭଲ ଭାବରେ ଗୋଳେଇ ନେବେ। ଏମିତି ଗୋଳେଇବା ଦ୍ୱାରା କ'ଣ ହୁଏ ନା, ସୁଜି ଆମର ଜମା ବି ଗେଟା ହୁଏନି। ଦେଖିପାରୁଥିବେ, ମୁଁ ସୁଜି ଦେଇ ବହୁତ ଭଲ ଭାବରେ ଗୋଳେଇ ନେଇଛି। ଫ୍ଲେମ୍କୁ ଏମିତି ଲୋ ରଖିବେ। ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ମିଶାଇବେ, ଯେଉଁ ପର୍ଯ୍ୟନ୍ତ ସୁଜି କ'ଣ କରୁଛି ନା, ପାଣିକୁ ପୁରା ଆବଜର୍ଭ କରିକି ନ ଫୁଲି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ସେ ସୁଜି ଆମର ପୁରା ଫୁଲି ଯାଇଛି। ଏଇପରି ଯେତେବେଳେ ଗୋଟେ ଜାଗାକୁ ଆସିଯିବ, ଜାଣିବେ ଯେ ଆପଣଙ୍କ ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା, କଭର୍ କରିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଜଷ୍ଟ ଟିକେ ନଖ ଉଷୁମ ଥିବ, ଗୋଟେ ପ୍ଲେଟ୍କୁ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ହାତରେ ଏମିତି ଚକଡ଼ି ନେବେ, ଯେମିତି ଆମେ କାକେରା ପାଇଁ ଚକଡ଼େ ସେହିପରି ଚକଟିବେ। ମନେ ରଖିଥାନ୍ତୁ, ଟିକେ ଗରମ ଥିବ ଚକଡ଼ିବେ, ଯାହାଫଳରେ ବହୁତ ଭଲ ଭାବରେ ନରମ ସେ ପୁରା ସ୍ପଞ୍ଜି ଭାବରେ ଚକଟି ହେଇଯିବ। ଦେଖନ୍ତୁ ଏଠି କେତେ ସ୍ପଞ୍ଜି ଭାବରେ ଚକଟି ହେଇଯାଉଛି। ଟିକେ ବି ତେଲ ଦରକାର ପଡ଼ୁନି, ବ୍ୟାଟର ଟୋଟାଲି ବି ପ୍ଲେଟ୍ରେ ଲାଗୁନି। ଗୋଟେ ଜାଗାରେ ଏମିତି ଚକଡ଼ିକି ରଖିନେବେ। ଦେଖନ୍ତୁ କେତେ କଲର୍ ସୁନ୍ଦର ସେ ଆସିଛି। ଏବେ ଆମର ସେପ୍ ଦେବା। ଆପଣଙ୍କୁ ଯେଉଁ ପସନ୍ଦ ଆପଣ ସେଇ ହିସାବରେ ସେପ୍ ଦେଇପାରିବେ। ଏଠି ମୁଁ ଛୋଟ ଛୋଟ ଯେମିତି ଟିକି ବନାଏ ସେହିପରି ସେପ୍ ଦେଉଛି। ଆପଣ ଚାହିଁଲେ ବରାର ସେପ୍ ଦେଇପାରିବେ, ମେଦୁ ବଡ଼ାର ମଧ୍ୟ ସେପ୍ ଦେଇପାରିବେ। ଆଉ ଯେଡ଼ିକି ଯେଡ଼ିକି ସାଇଜ୍ର ଚାହୁଁଥିବେ ସେତିକି ମଧ୍ୟ ବନେଇ ପାରିବେ। ମୁଁ ଏଠି ଛୋଟ ପ୍ରଥମେ ଗୁଲା ବନେଇ ନେଲି, ତାପରେ ପାପୁଲିରେ ଏମିତି ଚାପିଦେବେ, ଛୋଟ ଛୋଟ ଟିକି ସେପ୍ର ବନେଇ ନେବେ। ମୁଁ ଏଠି ଗୋଟେ ମେଦୁ ବଡ଼ା ଆପଣଙ୍କୁ ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ କେତେ ସହଜରେ ବନିଯିବ। ମେଦୁ ବଡ଼ା ପାଇଁ ଟିକେ ବଡ଼ ଗୁଲା ବନେଇବେ, ତାପରେ ଚାପି ନେଇ ସାରିଲା ପରେ ମଝିରେ କଣା କରିଦେବେ। ଏହିପରି ମୁଁ ସବୁ ଏବେ ବନେଇ ନେବି। ଏବେ ଆମେ କ'ଣ କରିବା ନା, ଛାଣିବା। ଛାଣିବା ପୂର୍ବରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତେଲ। ତେଲକୁ ପ୍ରଥମେ ବହୁତ ଭଲ ଭାବରେ ଗରମ କରିବେ। ଗରମ କରିସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା, ସବୁ ବରାକୁ ଏଠି ଦେଇଦେବେ। ଯଦି ତେଲ ଥଣ୍ଡା ଥିବ ବା କମ୍ ଗରମ ଥିବ ବରାକୁ ଦେବେ, ବରା କ'ଣ ହେବ ନା, ଟୋଟାଲି ଖୋଲିଯିବ, ଜମା ବି ଭଲ ଭାବରେ ଫ୍ରାଏ ହେବନି। ଏଠି ଏମିତି ବବଲ୍ ବାହାରୁଥିବ, ସେହିପରି ଜାଣିବେ ଯେ ତେଲ ପୁରା ପରଫେକ୍ଟ ଅଛି। ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2ରୁ 3 ମିନିଟ୍ ଏହିପରି ଛାଡ଼ିଦେବେ। ଛାଡ଼ି ସାରିଲା ପରେ କ'ଣ କରିବେ ନା, ଯେତେବେଳେ ଗୋଟେ କୋଟ୍ ଆସିବ ଭାରି ବ୍ରାଉନ୍ କଲର୍, ତାପରେ ଓଲଟେଇ ନେବେ। ଓଲଟେଇ ନେଇ ସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିଦେବେ। ତାପରେ ଏହିପରି 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା କ୍ରିପ୍ସି ବ୍ରାଉନ୍ ଆସିଛି, ଟିକେ ଗ୍ରୀନ୍ ଆସିଛି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ବରା ପୁରାପୁରି ଟୋଟାଲି ଫ୍ରାଏ ହେଇ ଆସିଲାଣି। ଏଠି ମୁଁ କ'ଣ କରିବି ନା ଫ୍ଲେମ୍କୁ ଲୋ କରିଦେବି। ଲୋ ଫ୍ଲେମ୍ରେ ସବୁ ବରାକୁ ଛାଣି ନେବି। ଏବେ ଆମେ କ'ଣ କରିବା, ସେକେଣ୍ଡ ବ୍ୟାଚ୍ ଛାଣିବା। ସେକେଣ୍ଡ ବ୍ୟାଚ୍ ଛାଣିବା ପୂର୍ବରୁ ମନେ ରଖିଥିବେ, ସେହିପରି ତେଲକୁ ବହୁତ ଭଲ ଭାବରେ ଗରମ କରିବେ। ଗରମ କରି ସାରିଲା ପରେ ସବୁ ବରାକୁ ଦେବେ। ମୁଁ ଏଠି ପ୍ରଥମେ ଯେତେବେଳେ ଛାଣିଥିଲି, ପ୍ରଥମେ ତେଲକୁ ମୁଁ କ'ଣ କରିଥିଲି ନା ଲୋ କରିଥିଲି। ସବୁ ବରା ମୋର ଟୋଟାଲି ଖୋଲି ଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଏହିପରି କହୁଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏ ବ୍ୟାଚ୍କୁ ଛାଣିକି ମଧ୍ୟ ମୁଁ ଗୋଟେ ସାଇଡ଼୍ରେ ରଖିନେବି। ଶୀତ ଦିନରେ ତ ବହୁତ ସାରା ଗ୍ରୀନ୍ ମଟର ହେଇଥାଏ। ଗ୍ରୀନ୍ ମଟର ବଜାରରେ ମଧ୍ୟ ବହୁତ ମିଳିଥାଏ। ଆପଣ ଥରେ ଏହିପରି ଗ୍ରୀନ୍ ମଟର ଆଉ ସୁଜିର ବରା ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଘରକୁ ଆସୁଥିବା ଅତିଥିମାନଙ୍କୁ ଦିଅନ୍ତୁ, ସମସ୍ତେ ପଚାରିବେ କେମିତି ବନେଇଲେ। ଆଉ କ୍ରିପ୍ସିନେସ୍ରୁ ଜାଣିପାରୁଥିବେ ବରା ଆମର କେତେ କ୍ରିପ୍ସି ବନିଛି, ଭିତର କେତେ ସୁନ୍ଦର ଦେଖାଯାଉଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।